ଗଞ୍ଜାମ ରମ୍ଭା ସଦା ଢାବା ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ପଛପଟୁ ଧକ୍କା ଦେଲା କାର, ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ହେଲେ ରମ୍ଭା ଟିକରପଡ଼ା ଗାଁର ବେବି ସେଠୀ। ଗୁରୁତର ମଧ୍ୟରେ ଜଣେ ଶିଶୁ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କାର ଚାଳକଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଝିଅର ଚିକିତ୍ସା ନିମନ୍ତେ ବେବି ନିଜ ଶ୍ୱଶୁରଙ୍କ ସହ ସ୍କୁଟିରେ ରମ୍ଭାରୁ ଲକ୍ଷ୍ମୀପୁର ଅଭିମୁଖେ ଆସୁଥିଲେ। ଏହି ସମୟରେ ବେଳେ ଢାବା ନିକଟରେ ପଛପଟୁ କାର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୋହୂଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଶ୍ୱଶୁର ଏବଂ ନାତୁଣୀଙ୍କୁ ପ୍ରଥମେ ଛତ୍ରପୁର ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଆଜି ମାଗଣାରେ ବୁଲିପାରିବେ ବିଭିନ୍ନ ଐତିହ୍ୟ ସ୍ଥଳ। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ୍ ମୁକ୍ତ କରାଯାଇଛି। ୱାର୍ଲଡ ହେରିଟେଜ୍ ୱିକ୍ ବା ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ତାଜମହଲ ସମେତ ଦେଶରେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟ୍ରେ ଯାଇପାରିବେ। ଓଡ଼ିଶାରେ ମଧ୍ୟ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳରେ ଆଜି ଟିକେଟ୍ ଫ୍ରି କରାଯାଇଛି। ଏନେଇ ଏଏସ୍ଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବୌଦ୍ଧରେ 19 ଦିନରେ ପହଞ୍ଚିଲା କ୍ରସର ବିରୋଧୀ ଆନ୍ଦୋଳନ। 4 ଦିନ ହେଲା ଆନ୍ଦୋଳନ ସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଶୀତରେ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ଲୁହାବୁହା ଗ୍ୟାସ୍ ଏବଂ ଲାଠି ଚାର୍ଜ ସାମଗ୍ରୀ ଧରି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଧାରଣାରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ପହଞ୍ଚି ନାହାନ୍ତି କୌଣସି ଉଚ୍ଚ ପଦସ୍ଥ ଅଧିକାରୀ। ଘଟଣାସ୍ଥଳରୁ ଅଧିକ ନଜର ମଧ୍ୟ ରହିଛି। ଆଜି ଅନ୍ତର୍ଜାତୀୟ ପୁରୁଷ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। 500ଟି ମାଟି ଚା କପ୍କୁ ବ୍ୟବହାର କରି 20 ଫୁଟ ଲମ୍ବ ବିଶିଷ୍ଟ ଏକ ବାଲୁକା କଳା ତିଆରି କରିଛନ୍ତି। ପ୍ରତିବର୍ଷ ନଭେମ୍ବର 19 ତାରିଖକୁ ଅନ୍ତର୍ଜାତୀୟ ପୁରୁଷ ଦିବସ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଅନ୍ତର୍ଜାତୀୟ ପୁରୁଷ ଦିବସର ଥିମ୍ ରହିଛି ହେଲ୍ପିଂ ମ୍ୟାନ୍ ଆଣ୍ଡ ବଏଜ୍। ସମାଜ, ଦେଶ ଏବଂ ଜାତି ପ୍ରତି ଥିବା ଅବଦାନ ସହ ପରିବାର ଏବଂ ଜୀବନ ପାଇଁ ଥିବା ଅବଦାନକୁ ପ୍ରଶଂସା କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଆଜି ହେଉଛି ୱାର୍ଲଡ ଟଏଲେଟ୍ ଡେ। ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ୱାର୍ଲଡ ଟଏଲେଟ୍ ଡେର ଲୋଗୋ ସହ ସ୍ୱଚ୍ଛ ସାଥୀର ଚିତ୍ର ଏବଂ "I salute the dignity of sanitation worker" ଲେଖିବା ସହ ପରିବେଶ ସଚେତନତା ଉପରେ ବାଲିରେ ଚିତ୍ରକଳା କରିଛନ୍ତି। ଶ୍ରୀମନ୍ଦିରରେ ପଇତାଲାଗି ନୀତି ଆଜି 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଶ୍ରୀଜୀଉମାନଙ୍କ ଏହି ପଇତାଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପ ପରେ ପରେ ଅନୁଷ୍ଠିତ ହେବ। ପଇତା ଲାଗି ସେବା ଦୈତାପତି ସେବକମାନଙ୍କର ଏକ ଗୋଷ୍ଠୀଗତ ସେବା ହୋଇଥିବା ବେଳେ ଶ୍ରୀଜୀଉମାନଙ୍କଠାରେ ଦୈନିକ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ମହାପ୍ରଭୁଙ୍କ ପଇତା ଲାଗି କରାଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପାଟ୍ରା ସେବକଙ୍କୁ ପଇତା ବୋଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଇଥାଏ। ପାଟ୍ରା ସେବକ ଉକ୍ତ ବାସୁଙ୍ଗା ପାଟକୁ ନେଇ ଶ୍ରୀ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବୋଳିଥାନ୍ତି। ଏହି ପଇତାକୁ ପାଟ୍ରା ସେବକ ଦେଉଳକରଣକୁ ଯୋଗାଇବାର ବିଧି ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗଜପଲ୍ଲୀଠାରୁ ଗୁଣ୍ଡୁରିପଲ୍ଲୀ ରାସ୍ତାର ବାଘମରା ନାଳ ନିକଟରେ କ୍ୱାକ୍ ଡାକ୍ତରଙ୍କୁ ହତ୍ୟା ଅଭିଯୋଗ। ମୃତ ଡାକ୍ତର ହେଲେ କୋଦଳା ଥାନା ସାଙ୍କୁଡା ଗାଁର ଜୟ ମହାନ୍ତି। ଜୟଙ୍କୁ ହତ୍ୟା କରିବା ପରେ ମାଟି ତଳେ ମୃତଦେହକୁ ପୋତିବା ସହ ମାଟି ଉପରେ ଗଛ ଡାଳ ପକାଇ ଦେଇଥିଲେ। ଜୟ ଦୀର୍ଘଦିନ ହେଲା ବାଦପଲ୍ଲୀ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଚିକିତ୍ସା କରୁଥିଲେ। ଘଟଣାସ୍ଥଳରେ ଜୟଙ୍କ ସାଇକେଲ ଏବଂ ଚପଲ ମିଳିଛି। ଖଲିକୋଟ ପୋଲିସ ଏବଂ ଭେଜିପୁଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଏବେ ବି ସ୍ପଷ୍ଟ ହୋଇନାହିଁ। ମହାନଦୀ ମାମଲାର ଶୁଣାଣି ଆଜି। ମହାନଦୀ ଅବବାହିକାର ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ଦୁଇ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ସହମତି ହୋଇପାରିନାହିଁ। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେବ। ଦୁଇ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ଲୋୟର ମହାନଦୀ ଏବଂ ଦୟା ଉପ ଅବବାହିକାର ସୀମା ନିର୍ଦ୍ଧାରଣ ଆଲୋଚନା ବିଫଳ ହୋଇଛି। ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଏହା ପୂର୍ବରୁ ଟ୍ରିବ୍ୟୁନାଲର ଦୁଇ ଆସେସରଙ୍କ ମଧ୍ୟରେ ହୋଇଥିବା ବୈଠକ ସମ୍ପର୍କରେ ଅବଗତ କରି ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଯୁବ ବାଥୁଡ଼ି ସମାବେଶ ଅନୁଷ୍ଠିତ ହୋଇଛି। ଅବସରରେ ଉଦଳା ଜିଲ୍ଲାର 26ଟି ବ୍ଲକରୁ ଆସିଥିବା ବାଥୁଡ଼ି ସମ୍ପ୍ରଦାୟ ଲୋକେ ସହର ପରିକ୍ରମା କରିବା ପରେ ଉଦଳା ହାଇସ୍କୁଲ ପଡ଼ିଆରେ ମହାସମାବେଶରେ ଯୋଗ ଦେଇଥିଲେ। ବାଥୁଡ଼ି ସମ୍ପ୍ରଦାୟ ଲୋକଙ୍କ ପାରମ୍ପରିକ ଗାଙ୍ଗୁ ନୃତ୍ୟ ସହିତ ବିଭିନ୍ନ ଆଦିବାସୀ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ବାଥୁଡ଼ି ସମ୍ପ୍ରଦାୟର ଲୋକେ ମୟୂରଭଞ୍ଜ ଜିଲ୍ଲାର ମୂଳ ବାସିନ୍ଦା ଦାବି କରିବା ସହିତ ଯୁଗ ଯୁଗରୁ ନାଲି କାଇକୁ ଔଷଧ ଭାବେ ବ୍ୟବହାର କରୁଥିବା ଦାବି କରିଥିଲେ। କାଇ ଚଟଣିକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଜିଆଇ ଟ୍ୟାଗ୍ ଦେବାକୁ ଦାବି କରିଥିଲେ। ଅନ୍ୟପଟେ କାଇ ଚଟଣିକୁ ଜିଆଇ ଟ୍ୟାଗ୍ ନେଇ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଇଞ୍ଜିନିୟର ନୟାଧର ପଡ଼ିଆଲଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମାବେଶରେ ଉଦଳା ବିଧାୟକ ଭାସ୍କର ମଡେଇ, ସଂଗଠନର ସଭାପତି, ସମ୍ପାଦକ ସମେତ ହଜାର ହଜାର ବାଥୁଡ଼ି ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ।
ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂ ଭିଡିଓ ଭାଇରାଲ ହେବା ପରେ ଗୁରୁତର ସହ ନେଇଛି ଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜକୁ ଯାଇ ରାଗିଂ ଘଟଣାର ତଦନ୍ତ କରିଛନ୍ତି। ଆଗାମୀ ଦିନରେ ଯେଭଳି ଏହାର ପୁନରାବୃତ୍ତି ନ ହେବ, ସେ ନେଇ କଲେଜ କର୍ତ୍ତୃପକ୍ଷ ଓ ଆଣ୍ଟି ରେଗିଂ ସେଲ୍କୁ ତାଗିଦ କରାଯାଇଥିବା ସେ କହିଛନ୍ତି। ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେବା ସହ ଭିଡିଓରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଜବତ କରିଛି। ସବୁ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ରିପୋର୍ଟ ଆସିବା ପରେ ତଦନ୍ତ କରାଯାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଖୁବ୍ ଶୀଘ୍ର ସହରର ଅନ୍ୟ କଲେଜରେ ଏନେଇ ସଚେତନ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ରାଗିଂରେ ସମ୍ପୃକ୍ତି ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଟିସି ଦେବା ପରେ କିଛି ଅଭିଭାବକ କଲେଜକୁ ଆସି କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ସେମାନେ ରାଗିଂରେ ସମ୍ପୃକ୍ତି ନଥିବା ସହ କ୍ଷମା କରିଦେବାକୁ ଅଭିଭାବକ ନିବେଦନ କରିଛନ୍ତି। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମୟୂରଭଞ୍ଜ ମହୋତ୍ସବ। ବାରିପଦା ଛଉ ପଡ଼ିଆରେ ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ନଭେମ୍ବର 21 ତାରିଖରୁ ଆସନ୍ତା 7 ଦିନ ଧରି ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି, ସୁପରଷ୍ଟାର ବାବୁସାନ ମହାନ୍ତି, ଚକୋଲେଟ୍ ହିରୋ ସ୍ୱରାଜ ବାରିକ, ଖଳନାୟକ ଅସିତ ପତି, କମେଡି କିଙ୍ଗ ପପୁ ପମ୍ପମ୍, ଅଭିନେତ୍ରୀ ସନ୍ମିରା ସମେତ ପ୍ରମୁଖ ନାମୀ ଦାମୀ କଳାକାର ନିଜ ନିଜର କଳା ପ୍ରଦର୍ଶନ କରି ଲୋକଙ୍କ ମନୋରଞ୍ଜନର ଖୋରାକ ଯୋଗାଇବେ। ସେହିପରି ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ କଳାକାରଙ୍କ ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଆସାମର ସାନ୍ତାଳୀ କଳାକାର ମଙ୍ଗଳ ନିଜ କଳା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ବିମୋହିତ କରିବେ। ସେହିପରି ମହୋତ୍ସବରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦେଖିବାକୁ ମିଳିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଉ ସକ୍ରିୟ ଲଘୁଚାପ ଧୀରେ ଧୀରେ ହେଉଛି ଘନୀଭୂତ। ସୁଦୃଶ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟ ଭାଗରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ବିଶେଷକରି ଉତ୍ତର ତାମିଲନାଡୁ, ପୁଡୁଚେରୀରେ ବର୍ଷା। ଓଡ଼ିଶାରେ ପଡ଼ିବ ନାହିଁ ବିଶେଷ ପ୍ରଭାବ। 21 ଓ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ହେବ ବର୍ଷା। ସେପଟେ ଆସନ୍ତା 2 ଦିନ ବଢ଼ିବ ତାପମାତ୍ରା, କମିବ ଶୀତ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟବାଷ୍ପ ଆସିବା ଯୋଗୁଁ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଖସୁଛି ପାରଦ, ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ କାକରର ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛି। ଶୀତୁଆ ସକାଳକୁ ହାତ ଛଡ଼ା ନ କରି ଅନେକ ଲୋକ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ବ୍ୟାୟାମ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏବେ ସବୁଠି ଶୀତର ରାଜୁତି। ଡେରିରେ ହେଲେ ବି ଥରାଉଛି ଶୀତ ଆଉ ଶୀତର ମଜା ଉଠାଉଛନ୍ତି କଳାହାଣ୍ଡିବାସୀ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ବ୍ୟାୟାମରେ ବ୍ୟସ୍ତ ରହୁଛନ୍ତି। ଚା ଦୋକାନରେ ଗରମ ଚା ପିଇ ମଧ୍ୟ ଏହାର ମଜା ଉଠାଉଛନ୍ତି ଜିଲ୍ଲାବାସୀ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ବେଶୀ ରହିଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ଏବଂ ଲାଞ୍ଜିଗଡ଼ ବ୍ଲକରେ ପାରଦ ଧୀରେ ଧୀରେ ଖସୁଛି। ପରିବାର ଅଦାଲତର ଆଶ୍ରୟ ନେଲେ ମୋନାଲିସା ରଥ। ନିଜର ଭରଣା ପୋଷଣ ସହ ଚିକିତ୍ସା ବାବଦକୁ ନିଜ ସ୍ୱାମୀଙ୍କଠାରୁ ଅର୍ଥ ଦାବି କରି ଅଦାଲତର ଆଶ୍ରୟ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରର ମୋନାଲିସା ରଥ ଗତ 2013ରେ ଭୀଷ୍ମଗିରିର ଶକ୍ତି ଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇଥର ଶିଶୁଙ୍କୁ ତାଙ୍କ ଶାଶୁଘର ଲୋକେ ଭ୍ରୂଣ ହତ୍ୟା କରିଥିଲେ। ତୃତୀୟ ଥର ତାଙ୍କର ଏକ ଝିଅ ଜନ୍ମ ହେବା ପରେ ଶାଶୁଘର ଲୋକେ ମୋନାଲିସାଙ୍କୁ ନିର୍ଯାତନା ଦେଇଥିଲେ। ମୋନାଲିସାଙ୍କୁ ପାରାଲିସିସ୍ ହେବା ପରେ ତାଙ୍କୁ ଶାଶୁଘର ଲୋକେ ଆହୁରି ଅଧିକ ନିର୍ଯାତନା ଦେଇଥିଲେ। ମୋନାଲିସାଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏପରିକି ନିଜ ଝିଅକୁ ମଧ୍ୟ ତାଙ୍କୁ ଦେଖା କରାଇ ଦେଉନଥିଲେ। ପରବର୍ତ୍ତୀ ସମୟରେ ସେଠାରୁ ମୋନାଲିସା ଖସି ଆସି ନିଜ ମାଙ୍କ ପାଖକୁ ଆସିଥିଲେ। ଶାରୀରିକ ମାନସିକ ନିର୍ଯାତନା ନେଇ ମୋନାଲିସା ଦିଗପହଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନଥିଲା। ଦୀର୍ଘ ଦେଢ଼ ବର୍ଷ ହେଲା ମୋନାଲିସା ନିଜ ମାଙ୍କ ସହ ଛତ୍ରପୁରରେ ରହୁଛନ୍ତି। ମୋନାଲିସା ପରିବାର ଅଦାଲତରେ ପହଞ୍ଚି ନିଜ ସ୍ୱାମୀଙ୍କ ପାଖରୁ କିଛି ଅର୍ଥ ପାଇବା ପାଇଁ ଏକ ପିଟିସନ ଦାଖଲ କରିଛନ୍ତି। ପ୍ରତି ମାସରେ ତାଙ୍କ ସ୍ୱାମୀ ବାର୍ଷିକ 25 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତେବେ ପ୍ରତି ମାସରେ ତାଙ୍କର ଭରଣା ପୋଷଣ ନିମନ୍ତେ 50,000 ଏବଂ ଚିକିତ୍ସା ବାବଦକୁ 25,000 ଟଙ୍କା ପ୍ରଦାନ କରିବା ନିମନ୍ତେ ସେ ମୋନାଲିସା ପିଟିସନରେ ଉଲ୍ଲେଖ କରିଛନ୍ତି। ଆଗାମୀ ଦିନରେ ଡିବି ଆକ୍ଟରେ ଆଉ ଏକ ପିଟିସନ ଦାଖଲ କରିବା ନେଇ ଯୋଜନା ରହିଥିବା କହିଛନ୍ତି ମୋନାଲିସାଙ୍କ ଓକିଲ ପ୍ରଦୀପ ବେହେରା। ବୁଢ଼ା କାର୍ତ୍ତିକ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର। ନିସନ୍ତାନ ସନ୍ତାନ ପାଇଥାଏ, ପୂଜା କଲେ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ବୁଢ଼ା କାର୍ତ୍ତିକ ପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର। ଏ ବିଶ୍ୱାସ ନେଇ ବେଶ ରୀତିନୀତିରେ ବାଲେଶ୍ୱର ସହରର ବାରବାଟୀ ପୂଜା ମଣ୍ଡପରେ 1837 ମସିହାରୁ ପୂଜା ହୋଇ ଆସୁଛନ୍ତି ବାବା ବୁଢ଼ା କାର୍ତ୍ତିକ। ତେବେ ପୂଜାର ମାହାତ୍ମ୍ୟ ଏବଂ ବିଶେଷତ୍ୱ ଟିକେ ନିଆରା।
ଶ୍ରଦ୍ଧାଳୁମାନେ ବାବାଙ୍କୁ ବେଶ ଶ୍ରଦ୍ଧାର ସହ ପୂଜା କରିଥାନ୍ତି ଏବଂ ଭୋଗ ଡାଲା ଲଗାଇ ଉପବାସ କରିଥାନ୍ତି। ସଂକ୍ରାନ୍ତି ଦିନ ବିଳମ୍ବିତ ରାତିରେ କାର୍ତ୍ତିକେଶ୍ୱରଙ୍କ ଏହି ବୁଢ଼ା ପୂଜା କରାଯାଇଥାଏ। ଡାଲାରେ ବିଭିନ୍ନ ପ୍ରକାର ଫଳ, ମିଷ୍ଟାନ୍ନ ସହ କଣ୍ଢେଇ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, କାର୍ତ୍ତିକେଶ୍ୱର ପିଲାମାନଙ୍କୁ ଭଲ ପାଉଥିବାରୁ ତାଙ୍କ ପୂଜାରେ କଣ୍ଢେଇ ଦିଆଯାଏ। ବେଶ ଲୋକପ୍ରିୟତା ହାସଲ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ହେଉଛି ଏହି ଚଳଚ୍ଚିତ୍ରର କାହାଣୀ। ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏହି ଚଳଚ୍ଚିତ୍ରର କାହାଣୀ ପ୍ରଭାବିତ କରିବ। ଦମନ ଚଳଚ୍ଚିତ୍ର କେବଳ ଓଡ଼ିଶାରେ ନୁହେଁ, ଏବେ ସାରା ଦେଶରେ ଚର୍ଚ୍ଚାର କାରଣ ହୋଇଛି। ବାବୁସାନ ମହାନ୍ତି ଅଭିନୀତ ଏହି ଫିଲ୍ମ କେବଳ ଓଡ଼ିଆ ଭାଷାରେ ମୁକ୍ତିଲାଭ କରିଛି। ଆଗାମୀ ଜାନୁଆରୀ ବେଳକୁ ଏହାକୁ ହିନ୍ଦୀରେ ରିଲିଜ୍ କରାଇବା ପାଇଁ ଯୋଜନା ରହିଛି। ମୁମ୍ବାଇରେ ହିନ୍ଦୀ ଡବିଂ ମଧ୍ୟ ଆରମ୍ଭ ହୋଇଛି। ତାପରେ ଏହାକୁ ଦକ୍ଷିଣ ଭାରତରେ ମୁକ୍ତିଲାଭ କରିବା ପାଇଁ ତାମିଲ ଓ ତେଲୁଗୁ ଭାଷାରେ ଡବିଂ ହେବ ବୋଲି ପ୍ରଯୋଜକ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, ବିଜ୍ଞପ୍ତିର ବର୍ଷକ ମଧ୍ୟରେ ଲାଗୁ ହେବ ରାଜ୍ୟ ଶିଶୁ ନୀତି। ଶିଶୁ ସୁରକ୍ଷା ଏବଂ ଅଧିକାରକୁ ଗୁରୁତ୍ୱ ଦେବ ନୂଆ ନୀତି। ରାଜ୍ୟ ଶିଶୁ ନୀତି ପ୍ରାରମ୍ଭକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସାମୁଦ୍ରିକ ପର୍ଯ୍ୟଟନ ଏବଂ ବହୁମୁଖୀ ଜେଟି ବିକଶିତ ହେବ। ସେହିପରି ଅନ୍ତର୍ଦେଶୀୟ ଜଳପଥ ଓ କ୍ଷୁଦ୍ର ବନ୍ଦର ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ବନ୍ଦର ନୀତି 2022କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନରସିଂହପୁର, ବଡ଼ମ୍ବା, ତିଗିରିଆରେ ଜମିକୁ ମିଳିବ ପାଣି। ଏଥିପାଇଁ ଖର୍ଚ୍ଚ ହେବ 225 କୋଟି ଆଉ ଉପକୃତ ହେବେ ତିନୋଟି ବ୍ଲକ। କଟକ ହାଡୁଆ ନଦୀରେ ହେବ ଜଳଭଣ୍ଡାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି 17ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସେପରି ମନ୍ତ୍ରୀ ପରିଷଦ ବୈଠକରେ ସ୍ଥିର ହୋଇଛି ଯେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ହେବ। ଏହା ସହିତ ପାଞ୍ଚଟି ମହାନଗରରେ ପାଳନ ହେବ ହକି ଉଦ୍ଘାଟନ ମହୋତ୍ସବ। ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ମୋ ବସ୍ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ଜେଲ୍ରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ 5 ଷ୍ଟାର ସୁବିଧା। ଜେଲ୍ରେ ମାଲିସର ମଜା ନେଉଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବିଳାସପୂର୍ଣ୍ଣ ଖଟରେ ଶୋଇ କରାଉଛନ୍ତି ବଡି ମସାଜ, ଫୁଟ୍ ମସାଜର ବି ମଜା ନେଉଛନ୍ତି। ତିହାର ଜେଲ୍ ଭିତରୁ ଆସିଥିବା ଭିଡିଓ ଜାରି କରି ଆପ୍ ଉପରେ ବର୍ଷିଛି ବିଜେପି। ସାମ୍ନାକୁ ଆସିଥିବା ଭିଡିଓରେ ସତ୍ୟେନ୍ଦ୍ର ଜୈନ ଖଟ ଉପରେ ଶୋଇଥିବା ନଜର ଆସିଛନ୍ତି। ଏହା ସହିତ ହାତରେ କିଛି ଦସ୍ତାବିଜ ଧରିଛନ୍ତି। ଜଣେ ବ୍ୟକ୍ତି ତାଙ୍କ ଗୋଡ଼ ମସାଜ କରିଦେଉଛନ୍ତି। ସତ୍ୟେନ୍ଦ୍ର ଜୈନ ଉକ୍ତ ବ୍ୟକ୍ତିଙ୍କ ଉପରେ ଗୋଡ଼ ରଖି ମସାଜର ମଜା ନେଉଛନ୍ତି। ଏ ଭିଡିଓକୁ ନେଇ ଏବେ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଇଚଇ। ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ବଡ଼ ଖବର। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଅଫତାବ। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବା ଲାଗି ଯିବା ସମୟର ଦୃଶ୍ୟ କଏଦ ହୋଇଛି। ମିଳିଛି ସେହି 18 ଅକ୍ଟୋବରର ସିସିଟିଭି ଫୁଟେଜ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରେ ଦେଖିବାକୁ ମିଳିଛି, ଘଟଣାର 5 ମାସ ପରେ 18 ଅକ୍ଟୋବରରେ ମାଂସ ଖଣ୍ଡ ଫିଙ୍ଗିବାକୁ ଯାଉଥିଲା ଅଫତାବ। ଏଥିଲାଗି 3 ଥର ଚକ୍କର ଲଗାଇଥିଲା। ମୁଣ୍ଡ, ଦେହ ଓ ହାତର ଅଂଶ ଫିଙ୍ଗିଥିଲା। ଦିଲ୍ଲୀ ପୋଲିସ ସୂତ୍ରରୁ ମିଳିଛି ଏହି ତଥ୍ୟ। ଦିନକୁ ଦିନ ଅଧିକ ପ୍ରହେଳିକାମୟ ହୋଇଚାଲିଛି ଶ୍ରଦ୍ଧା ମର୍ଡର କେସ୍। ଏହି ମାମଲାରେ ଅଫତାବ ପୋଲିସକୁ ଭ୍ରମିତ କରୁଥିବା ଭଳି ଜଣାପଡୁଛି, କାରଣ ଏହି ମାମଲାରେ ବାରମ୍ବାର ପୋଲିସକୁ ଦେଉଛି ନୂଆ ନୂଆ ତଥ୍ୟ। ସେପଟେ ପୋଲିସ ସୂତ୍ରରୁ ଜଣାପଡ଼ିଛି, ଘଟଣା ଦିନ ଅଫତାବ କିଛି ନିଶା ସେବନ କରିଥିଲା। ଅଫତାବ ବିଭିନ୍ନ ପ୍ରକାର ନିଶା ସହ ଅଭ୍ୟସ୍ତ ଥିଲା ଏବଂ ବରାବର ସେଗୁଡ଼ିକୁ ସେବନ କରୁଥିଲା। ତେବେ ନିଶା ଫଳରେ ନୁହେଁ, ସେ ଯୋଜନାବଦ୍ଧ ଭାବେ ଶ୍ରଦ୍ଧାଙ୍କୁ ହତ୍ୟା କରିଛି। ତାର ଚାଟିଂ ସମ୍ପର୍କିତ କିଛି ତଥ୍ୟରୁ ଏ ସମ୍ପର୍କରେ ଇଙ୍ଗିତ ବି ମିଳିସାରିଛି। ଉଭୟ ଅଫତାବ ଏବଂ ଶ୍ରଦ୍ଧାଙ୍କର ସେ ସାଙ୍ଗଙ୍କ କହିବା କଥା, ଲଗାତାର ଶ୍ରଦ୍ଧାଙ୍କୁ ମାରପିଟ କରୁଥିଲା ଅଫତାବ। 2020 ନଭେମ୍ବର 23ରେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ନାଲାସୋପାରାର ତୁଲିଞ୍ଜ ଥାନାରେ ଶ୍ରଦ୍ଧା ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଶ୍ରଦ୍ଧା ମନ ବଦଳାଇ ଦେଇଥିଲେ। ତୁଲିଞ୍ଜ ପୋଲିସ କହିଛି, ଏ ସମ୍ପର୍କରେ ଏକ ଆବେଦନ ପତ୍ର ମିଳିଥିଲା, କିନ୍ତୁ ପୀଡ଼ିତା ଅଭିଯୋଗ ରୁଜୁ ନ କରି ଅଭିଯୋଗ ଫେରାଇ ନେଇଥିଲେ। ଏହାର କାରଣ ସମ୍ପର୍କରେ ଶ୍ରଦ୍ଧାଙ୍କ ସାଙ୍ଗ କହିଛନ୍ତି, ସେତେବେଳେ ଅଭିଯୋଗ ନ ଫେରାଇଲେ ଅଫତାବ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲା। ତେବେ ଶ୍ରଦ୍ଧା ଆହତ ହୋଇଥିବା ନେଇ ଏକ ଫଟୋଗ୍ରାଫ ମଧ୍ୟ ମିଳିଛି।
ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଜ୍ଞପ୍ତିର ବର୍ଷକ ମଧ୍ୟରେ ଲାଗୁ ହେବ ରାଜ୍ୟ ଶିଶୁ ନୀତି ପ୍ରାରମ୍ଭ। ସାମୁଦ୍ରିକ ପର୍ଯ୍ୟଟନ ଏବଂ ବହୁମୁଖୀ ଜେଟି ବିକଶିତ ହେବ। ସେହିପରି ଅନ୍ତର୍ଦେଶୀୟ ଜଳପଥ ଓ କ୍ଷୁଦ୍ର ବନ୍ଦର ବିକାଶକୁ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶା ବନ୍ଦର ନୀତି 2022କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନରସିଂହପୁର, ବଡ଼ମ୍ବା, ତିଗିରିଆରେ ଜମିକୁ ମିଳିବ ପାଣି। ଏଥିପାଇଁ ଖର୍ଚ୍ଚ ହେବ 225 କୋଟି, ଆଉ ଉପକୃତ ହେବେ 3ଟି ବ୍ଲକ। କଟକ ହାଡ଼ୁଆ ନଦୀରେ ହେବ ଜଳଭଣ୍ଡାର। ସେହିପରି ମନ୍ତ୍ରିପରିଷଦ ବୈଠକରେ ସ୍ଥିର ହୋଇଛି ଯେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ହେବ। ଏଥିସହିତ 5ଟି ମହାନଗରରେ ପାଳନ ହେବ ହକି ଉଦ୍ଘାଟନ ମହୋତ୍ସବ। ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ମୋ ବସ୍ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି।
ଧମକପୂର୍ଣ୍ଣ ଚିଠି ମିଳିବା ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟି ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଛନ୍ତି କମଲନାଥ। ବିଜେପିକୁ ଟାର୍ଗେଟ କରିଛନ୍ତି ସେ। ବୀର ସବରକରଙ୍କ ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଚିଠି ଭିତ୍ତିକ ମନ୍ତବ୍ୟର ଜବାବ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନବିସ। ଜେଲରେ ଥାଇ ଇଂରେଜ ଶାସକଙ୍କୁ ସବରକର ଲେଖିଥିବା ଚିଠିକୁ ଗଣମାଧ୍ୟମ ସାମ୍ନାକୁ ଆଣି ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଭୟରେ ଇଂରେଜମାନଙ୍କ ଗୋଲାମ ହେବାକୁ ସବରକର ଚିଠିରେ ଲେଖିଥିବା ଦେଖାଇଥିଲେ ସେ, ଯାହାକୁ କାଉଣ୍ଟର କରିବାକୁ ମହାତ୍ମା ଗାନ୍ଧୀଙ୍କ ହାତ ଲେଖା ଚିଠିକୁ ସାମ୍ନାକୁ ଆଣିଛନ୍ତି ଦେବେନ୍ଦ୍ର ଫଡନବିସ। ମହାତ୍ମା ଗାନ୍ଧୀ ମଧ୍ୟ ଇଂରେଜମାନଙ୍କୁ ସେହିଭଳି ଅନୁରୂପ ଚିଠି ଲେଖିଥିବା ଟ୍ୱିଟରରେ ଛାଡ଼ିଛନ୍ତି ସେ। ରାହୁଲ ଗାନ୍ଧୀ ଏହି ଚିଠିକୁ ମୂଳରୁ ଶେଷ ଯାଏଁ ପଢ଼ିବାକୁ ଅନୁରୋଧ କରିଛନ୍ତି ଦେବେନ୍ଦ୍ର ଫଡନବିସ। ସେପଟେ ସବରକରଙ୍କ ଉପରେ ରାହୁଲଙ୍କ ମନ୍ତବ୍ୟ କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ। କଂଗ୍ରେସ ସହ ସମ୍ପର୍କ ଛିନ୍ନ କଲା ଭଳି ସଂକେତ ଦେଲାଣି ଉଦ୍ଧବ ଠାକରେଙ୍କ ଶିବସେନା। ସମଗ୍ର ଦିଲ୍ଲୀ ଏନସିଆରରେ ଜିଓ ଟ୍ରୁ 5Gର କଭରେଜ। ପ୍ରଥମ କରି 5G network ଉପଲବ୍ଧ କଲା ଜିଓ। ଦିଲ୍ଲୀ, ଗୁରୁଗ୍ରାମ, ନୋଇଡାରେ ଆରମ୍ଭ ହେଲା ଜିଓ ଟ୍ରୁ 5G ସେବା। ଏଣିକି ଗାଜିଆବାଦ, ଫରିଦାବାଦ ସମେତ ସବୁ ପ୍ରମୁଖ ସ୍ଥାନରେ ମିଳିବ ଜିଓ 5G। ସେକେଣ୍ଡକୁ 1 ଜିବିରୁ ଅଧିକ ସ୍ପିଡର ଲାଭ ଉଠାଉଛନ୍ତି ଗ୍ରାହକ। ବର୍ତ୍ତମାନ ସବୁ ଜନବସତି, ଶିକ୍ଷା ଏବଂ ବାଣିଜ୍ୟିକ ଅନୁଷ୍ଠାନରେ ନେଟୱାର୍କ ଉପଲବ୍ଧ। ଖେଳ ପଡ଼ିଆ, ସଡ଼କ, ମେଟ୍ରୋ ଏବଂ ପର୍ଯ୍ୟଟନ ସ୍ଥଳରେ ଫୁଲ୍ ନେଟୱାର୍କ। ଏବେ ଜିଓ welcome ଅଫରରେ ବିନା ଅତିରିକ୍ତ ଦେୟରେ ସୁବିଧା ଉପଲବ୍ଧ। ଏଥର ଜି-20 ଶିଖର ସମ୍ମିଳନୀରେ ବଢ଼ିଛି ଭାରତର ପ୍ରଭାବ। କେବଳ ଆନୁଷ୍ଠାନିକ ନୁହେଁ, ଅଣ ଆନୁଷ୍ଠାନିକ ଭାବେ ବିଶ୍ୱ ମଞ୍ଚରେ ଭାରତର ଦବଦବାକୁ ମାନିଛନ୍ତି ସମସ୍ତେ। ଏହାର ଫଳାଫଳ ବି ଦେଖିବାକୁ ମିଳିଛି। ଏପରିକି ବାଲି ଘୋଷଣାନାମା ପଛରେ ଭାରତର ଭୂମିକାକୁ ଖୋଲାଖୋଲି ସ୍ୱୀକାର କରିବା ସହ ଢେର ପ୍ରଶଂସା କରିଛି ଆମେରିକା। ବର୍ତ୍ତମାନର ସମୟ ଯୁଦ୍ଧର ନୁହେଁ ବୋଲି ମୋଦିଙ୍କ ଶବ୍ଦକୁ ଭୁରି ଭୁରି ପ୍ରଶଂସା କରିଛନ୍ତି White House press secretary Karine Jean Pierre. ସେ କହିଛନ୍ତି, ବାଲି ସମ୍ମିଳନୀର ଘୋଷଣାନାମା ଲାଗି ସହମତି ପ୍ରସ୍ତୁତ କରିବାରେ ଭାରତର ଭୂମିକା ଉଲ୍ଲେଖନୀୟ ଥିଲା। ଖାସ୍ କରି ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଥିଲେ ଯେ ବର୍ତ୍ତମାନର ସମୟ ଯୁଦ୍ଧ ସମୟର ନୁହେଁ। ଏ ସମ୍ମିଳନୀରେ ଯୁଦ୍ଧ ବ୍ୟତୀତ ଖାଦ୍ୟ ସୁରକ୍ଷା, ଶକ୍ତି ସୁରକ୍ଷା ଏବଂ ବିଶ୍ୱ ଅର୍ଥନୀତି ଉପରେ ଚର୍ଚ୍ଚା ହୋଇଥିଲା ବୋଲି ସେ କହିଛନ୍ତି। ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଘନ ଘନ ରକେଟ ଏବଂ ମିସାଇଲ ମାଡ଼ରେ ଥରୁଛି ସହର। ଖେରସନରୁ ରୁଷିଆ ସେନା ପ୍ରତ୍ୟାହୃତ କରିବା ପରେ ଏବେ ଟାର୍ଗେଟରେ ଡୋନବାସ। ପୂର୍ବ ୟୁକ୍ରେନରେ ଥିବା ଏହି ସହର ଉପରେ ରୁଷିଆ ସେନା କ୍ରମାଗତ ଆକ୍ରମଣ କରୁଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତ 17 ତାରିଖରୁ ଆଜି ମଧ୍ୟରେ ରୁଷିଆ ସେନା ୟୁକ୍ରେନ ଉପରେ 27ଟି ମିସାଇଲ ମାଡ଼ କରିଛି। ଏହା ସହିତ 5ଟି ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ 50ରୁ ଅଧିକ ଏମ୍ଏଲ୍ଆର୍ଏସ୍ ଆକ୍ରମଣ କରିଛି। ଜବାବରେ ୟୁକ୍ରେନ ସେନା ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି। ଖାଲି ଡୋନବାସ ନୁହେଁ, ୟୁକ୍ରେନ ରାଜଧାନୀ କିଭ୍ ସହ ଓଡେସା, ଖାର୍କିଭ୍ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ନିପ୍ରୋ ନଦୀ କୂଳରେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ। 17 ଜଣ ରୁଷୀୟ ସେନାଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ, ଏହାର ଜବାବ ଦେଇଥିଲେ ୟୁକ୍ରେନ ସେନା। ଏଥର 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଛି। ପାୱାର ପ୍ଲାଣ୍ଟ ଓ ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଓଡେଶାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ବିଜୁଳି ଓ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏଥିସହିତ ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବି ବାଧାପ୍ରାପ୍ତ ହୋଇଛି। ଏପଟେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଏହାଫଳରେ ଉଭୟ ଦେଶର ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶେଷରେ ଯାହା ସନ୍ଦେହ କରାଯାଉଥିଲା ତାହା ହେଲା। ୟୁକ୍ରେନ ଯୁଦ୍ଧରେ ଘନେଇଲା ଅଧିକ ବିପଦ। ବାଲ୍ଟିକ୍ ସାଗରରେ ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ନଷ୍ଟ ଘଟଣାରେ ମିଳିଛି ସାଂଘାତିକ ପ୍ରମାଣ। ଏହି ପାଇପଲାଇନ୍ ଧ୍ୱଂସ ପଛରେ ରହିଛି ଅନ୍ତର୍ଘାତୀ କାମ। ପାଇପଲାଇନ୍ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ପାଇପଲାଇନ୍ ନଷ୍ଟ ହୋଇଥିବା ସ୍ଥାନରୁ ମିଳିଛି ବିସ୍ଫୋରକ। ଗତ ସେପ୍ଟେମ୍ବରର ସ୍ୱିଡେନ ଉପକୂଳରେ ନର୍ଡ ଷ୍ଟ୍ରିମ୍ ପାଇପଲାଇନରେ ହୋଇଥିଲା ବିସ୍ଫୋରଣ। ରୁଷିଆରୁ ୟୁରୋପକୁ ଗ୍ୟାସ୍ ଯୋଗାଣ ନେଇ ରହିଥିବା ନର୍ଡ ଷ୍ଟ୍ରିମ୍ ପାଇପଲାଇନକୁ ନେଇ କେହି ଫଟାଇ ଦେଇଥିଲା। ଫଳରେ ୟୁରୋପକୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଜୋର ଧରିଥିଲା ବିବାଦ। ପଶ୍ଚିମ ଦେଶଗୁଡ଼ିକ ଏଥିଲାଗି ୟୁରୋପକୁ ଦାୟୀ କରିଥିଲେ। ତେବେ ରୁଷିଆ କହିଥିଲା ଏହା ପଛରେ ବ୍ରିଟିଶ ନୌବାହିନୀ ରହିଛି, କିନ୍ତୁ କେହି ବି ଏ ସମ୍ପର୍କରେ କୌଣସି ପ୍ରମାଣ ଉପସ୍ଥାପନ କରିପାରିନଥିଲେ। ସ୍ୱିଡେନର ତଦନ୍ତରୁ ଜଣାପଡ଼ିଛି, ଏହା ସ୍ୱାଭାବିକ ପ୍ରକ୍ରିୟା ନଥିଲା। ଉଭୟ ଷ୍ଟ୍ରିମ୍ 1 ଓ ଷ୍ଟ୍ରିମ୍ 2 ପାଇପଲାଇନରେ ଗାତ ଦେଖିବାକୁ ମିଳିଛି। ଏଥିରେ ବିସ୍ଫୋରକର ଚିହ୍ନ ବି ମିଳିଛି। ଇରାନରେ ଉଗ୍ର ହେଉଛି ହିଜାବ ବିରୋଧୀ ଆନ୍ଦୋଳନ। ଏହାକୁ ଦମନ କରିବାକୁ ଇରାନ ସରକାର କଠୋର ଦଣ୍ଡ ଦେଉଥିବା ସତ୍ତ୍ୱେ ଆନ୍ଦୋଳନକାରୀ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। ଆନ୍ଦୋଳନରେ ଯୋଗ ଦେଉଛନ୍ତି ଅଧିକ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ଇସଲାମିକ ଶାସନର ପ୍ରତିଷ୍ଠାତା ତଥା ପୂର୍ବତନ ସର୍ବୋଚ୍ଚ ଧର୍ମୀୟ ନେତା ଆୟାତୋଲା ଖାମିନେଇଙ୍କ ଘର ଜାଳି ଦେଇଛନ୍ତି। ଖାମିନେଇଙ୍କ ମୃତ୍ୟୁ ପରେ ତାଙ୍କ ଘରକୁ ଏକ ମ୍ୟୁଜିୟମରେ ପରିଣତ କରାଯାଇଥିଲା। ଖାମିନେଇଙ୍କ ଘର ଜାଳିବା ପରେ ଆନ୍ଦୋଳନକାରୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ଚଳିତ ବର୍ଷ ହେଉଛି ଲହୁର ବର୍ଷା, ଆମେ ସର୍ବୋଚ୍ଚ ନେତାଙ୍କୁ ହଟାଇ ଦେବୁ। ଗତ ସେପ୍ଟେମ୍ବରରେ ମାସା ଅମିନି ନାମକ ଯୁବତୀଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ବି ଜାରି ରହିଛି। ଆନ୍ଦୋଳନରେ ଏପର୍ଯ୍ୟନ୍ତ 600 ଜଣ ପ୍ରାଣ ହରାଇଥିବା କୁହାଯାଉଛି। ସେମାନଙ୍କ ମଧ୍ୟରେ 43 ଜଣ ଶିଶୁ ରହିଛନ୍ତି। ଏପର୍ଯ୍ୟନ୍ତ ଏହି ଆନ୍ଦୋଳନରେ ସମ୍ପୃକ୍ତ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଆନ୍ଦୋଳନ ଦମନ ପାଇଁ ଆହୁରି କିଛି ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ତଥାପି ଏ ଆନ୍ଦୋଳନକୁ ଦମନ କରିବା ନେଇ ଇରାନ ସରକାରଙ୍କ ଉଦ୍ୟମ ବିଫଳ ହୋଇଛି। ହିଜାବ ନ ପିନ୍ଧିବାରୁ ପୋଲିସ ହେଫାଜତରେ ମହସା ଅମିନି ନାମକ ଜଣେ ମହିଳାଙ୍କ ମୃତ୍ୟୁ ପରେ ସାରା ଇରାନରେ ବ୍ୟାପି ଚାଲିଛି ହିଜାବ ବିରୋଧୀ ଆନ୍ଦୋଳନ। ଏ ଆନ୍ଦୋଳନ ଗତ 2 ମାସରୁ ଅଧିକ ଦିନ ହେବ ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା ଦେଶର 227 ସହରକୁ ବ୍ୟାପିଲାଣି ଆନ୍ଦୋଳନ। 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗିରଫ ହେଲେଣି 30,000ରୁ ଅଧିକ। ଏମାନଙ୍କ ମଧ୍ୟରୁ 427 ଜଣଙ୍କ ବିରୋଧରେ କଠୋର ଆଇନ ଅନୁଯାୟୀ ଚାଲିଛି ବିଚାର। 5 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ ହୋଇସାରିଛି। ସେନା ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚଳାଇବାଠାରୁ ଆରମ୍ଭ କରି ଅନେକ ଦମନମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହା ସତ୍ତ୍ୱେ ଆନ୍ଦୋଳନ ବଢ଼ି ବଢ଼ି ଚାଲିଛି। ଟ୍ୱିଟର ଆଣିଲା ନୂଆ ପଲିସି। ନୂଆ ଟ୍ୱିଟର ନୀତି ଘୋଷଣା କଲେ ଏଲନ୍ ମସ୍କ। ନିଜେ ଏଲନ୍ ମସ୍କ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ନକାରାତ୍ମକ ଓ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପରି କଲେ ଡିବୁଷ୍ଟ କରିବା ସହ ଡିମୋନେଟାଇଜ୍ ମଧ୍ୟ କରାଯିବ। ସେମାନଙ୍କ ଟ୍ୱିଟରରେ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ ଉପଲବ୍ଧ ହେବ ନାହିଁ। ଟ୍ୱିଟର ମାଲିକାନା ହାସଲ କରିବା ପରେ ଟ୍ୱିଟରକୁ ନୂଆ ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି ଏଲନ୍ ମସ୍କ। ବ୍ୟାନ୍ ହୋଇଥିବା ଆକାଉଣ୍ଟକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ସେହିପରି ଟ୍ୱିଟର ଅଧିଗ୍ରହଣ କରିବା ପରେ ବଡ଼ ଧରଣର ଛଟେଇ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଗୁରୁବାର ଟ୍ୱିଟରକୁ ଶହ ଶହ କର୍ମଚାରୀ ଇସ୍ତଫା ଦେଇଛନ୍ତି। ମସ୍କ ଟ୍ୱିଟରରେ ଚେତାବନୀ ଦେଇଥିଲେ ଯେ ଅଧିକ ସମୟ କାମ କରିବା ପାଇଁ ପ୍ରସ୍ତୁତ ରୁହ, ନହେଲେ କମ୍ପାନୀ ଛାଡ଼। ମସ୍କ ଏପରି ଟ୍ୱିଟ୍ ପରେ ଅନେକ କର୍ମଚାରୀ ଚାକିରି ଛାଡ଼ିଛନ୍ତି। ଇଣ୍ଡୋନେସିଆରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.9। ଶୁକ୍ରବାର ଇଣ୍ଡୋନେସିଆ ସମୟ ସନ୍ଧ୍ୟା 8ଟା 37 ମିନିଟ୍ ବା ଭାରତୀୟ ସମୟ ସନ୍ଧ୍ୟା 7ଟା 7 ମିନିଟ୍ରେ ହୋଇଛି ଭୂମିକମ୍ପ। ସୁମାତ୍ରା ପଶ୍ଚିମ ଉପକୂଳଠାରୁ ଦକ୍ଷିଣ ପଶ୍ଚିମ 200 କିଲୋମିଟର ଏବଂ ରାଜଧାନୀ ଜାକର୍ତ୍ତାଠାରୁ 670 କିଲୋମିଟର ଦୂରରେ ଥିବା ବାଙ୍ଗୁକୁଲୁ ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ଭୂମିକମ୍ପ ଜନିତ କ୍ଷୟକ୍ଷତି ଜଣାପଡ଼ି ନଥିବା ବେଳେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। ପ୍ରଶାନ୍ତ ମହାସାଗରୀୟ ଉପକୂଳର Pacific Ring of Fire fault ଲାଇନ୍ରେ ଇଣ୍ଡୋନେସିଆ ଆସୁଥିବାରୁ ଭୂମିକମ୍ପ ଦ୍ୱାରା ପ୍ରଭାବିତ ହେଉଛି। 2004 ମସିହାରେ ଇଣ୍ଡୋନେସିଆରେ ସର୍ବାଧିକ 9.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିଲା, ଯେଉଁଥିରେ ପାଖାପାଖି 2,30,000 ଲୋକଙ୍କର ମୃତ୍ୟୁ ଘଟିଥିଲା। ଖେଳାଳି ଚୟନ କମିଟି ଭାଙ୍ଗିଲା ବିସିସିଆଇ। ବିଶ୍ୱକପ୍ ପରାଜୟ ପରେ ବିସିସିଆଇର ବଡ଼ ପଦକ୍ଷେପ। ପରାଜୟ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଏଥିପାଇଁ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ 4 ଜଣିଆ ଜାତୀୟ ଚୟନ କମିଟିକୁ ବିସିସିଆଇ ଭାଙ୍ଗି ଦେଇଛି। ନୂଆ ରାଷ୍ଟ୍ରୀୟ ଚୟନକର୍ତ୍ତା ପଦ ପାଇଁ ଆବେଦନ ଆହ୍ୱାନ କରାଯାଇଛି। କମିଟିର ନେତୃତ୍ୱ ଚେତନ ଶର୍ମା ନେଉଥିବା ବେଳେ କମିଟିରେ ସେଣ୍ଟ୍ରାଲ ଜୋନ୍ରୁ ହରବିନ୍ଦର ସିଂ, ଦକ୍ଷିଣ ଜୋନ୍ରୁ ସୁନୀଲ ଯୋଶୀ, ଇଷ୍ଟ ଜୋନ୍ରୁ ଓଡ଼ିଶାର ଦେବାଶିଷ ମହାନ୍ତି ରହିଥିଲେ। ସମସ୍ତଙ୍କୁ ବିସିସିଆଇ ବହିଷ୍କାର କରିଛି। କିଛି ଜଣଙ୍କୁ 2020 ଏବଂ କିଛି ଜଣଙ୍କୁ ବିସିସିଆଇ 2021ରେ କମିଟି ସଦସ୍ୟ ଭାବରେ ନିଯୁକ୍ତି ଦେଇଥିଲା। ସାଧାରଣତଃ ଜାତୀୟ ଚୟନ କମିଟିର କାର୍ଯ୍ୟକାଳ 4 ବର୍ଷ ରହିଥାଏ। ପରବର୍ତ୍ତୀ ଅବସ୍ଥାରେ ଏହାକୁ ବୃଦ୍ଧି କରାଯିବାର ପ୍ରାବଧାନ ରହିଛି। କାର୍ଯ୍ୟକାଳ ପୂରିବା ଆଗରୁ ଚେତନ ଶର୍ମା ଆଣ୍ଡ କୋକୁ ବିସିସିଆଇ ବାହାର ରାସ୍ତା ଦେଖାଇ ଦେଇଛନ୍ତି। ଚୟନ କମିଟି ଭାଙ୍ଗିବା ସହ ବିସିସିଆଇ ନୂଆ ସଦସ୍ୟଙ୍କୁ ଚୟନ କରିବାକୁ ଦରଖାସ୍ତ ଆହ୍ୱାନ କରିଛି। ଜାତୀୟ ଚୟନ କମିଟିର ସଦସ୍ୟ ହେବାକୁ ଚାହୁଁଥିବା ଆଶାୟୀମାନେ ଆସନ୍ତା 28 ତାରିଖ ସୁଦ୍ଧା ଆବେଦନ କରିପାରିବେ ବୋଲି କହିଛି ବିସିସିଆଇ। ଚୟନ କମିଟିର 5 ସ୍ଥାନ ପାଇଁ ଆବେଦନ କରିବାକୁ କୁହାଯାଇଛି, କାରଣ ଚେତନ ଶର୍ମାଙ୍କ ଚୟନ କମିଟିରେ ପଶ୍ଚିମ ଜୋନ୍ରୁ କୌଣସି ସଦସ୍ୟ ନଥିଲେ। ଏବେ କିନ୍ତୁ ଉକ୍ତ ଜୋନ୍ ପାଇଁ ମଧ୍ୟ ଆଶାୟୀମାନେ ଆବେଦନ କରିପାରିବେ।
ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲା ମାଛିଲ ସେକ୍ଟରରେ ଭୟଙ୍କର ହିମସ୍ଖଳନ। ଏହି ସେକ୍ଟରର ସମ୍ମୁଖ ପୋଷ୍ଟରେ ଆର୍ମି ଯବାନମାନେ ମୁତୟନ ଥିବାବେଳେ ହିମସ୍ଖଳନ ହୋଇଛି। ଫଳରେ ବରଫ ଅତଡ଼ା ତଳେ ଫସି 3 ଜଣ ଯବାନ ଶହୀଦ ହୋଇଛନ୍ତି। ଭୟଙ୍କର ହିମସ୍ଖଳନରେ 3 ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମର ଶରୀରକୁ ବରଫ ଅତଡ଼ା ଭିତରୁ ବାହାର କରି ସେନା ବେସ୍ କ୍ୟାମ୍ପକୁ ଅଣାଯାଇଛି। 56 ରାଷ୍ଟ୍ରୀୟ ରାଇଫଲର 3 ଜଣ ଯବାନ ମାଛିଲ ସେକ୍ଟରରେ ଡ୍ୟୁଟି କରୁଥିବା ବେଳେ ଶହୀଦ ହୋଇଛନ୍ତି। ସେମାନଙ୍କୁ ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଜିଠୁ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ହୋଇଯାଇଛି। ମିଡିଆ ରିପୋର୍ଟସ ଅନୁଯାୟୀ ପୂର୍ବ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ଭାରତୀୟ ବ୍ୟାଙ୍କ ସଂଘ ଏବଂ ବ୍ୟାଙ୍କଗୁଡ଼ିକ ସବୁ ସମସ୍ୟାର ସମାଧାନ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ କରିବାକୁ ରାଜି ହୋଇଛନ୍ତି। ପ୍ରସ୍ତାବିତ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଦିଲ୍ଲୀର ମୁଖ୍ୟ ଶ୍ରମ କମିଶନରଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା। କର୍ମଚାରୀଙ୍କୁ ଛଟେଇ, ବିଭିନ୍ନ କାମର ଆଉଟସୋର୍ସିଂ ଏବଂ ବେତନ ସଂଶୋଧନକୁ କାର୍ଯ୍ୟକାରୀ କରିବାରେ ହେଉଥିବା ବିଳମ୍ବକୁ ନେଇ ଏଆଇବିଇଏ ଅସନ୍ତୋଷ ଜାହିର କରିବା ସହିତ ଏହାର ସମାଧାନ କରିବାକୁ ଦାବି କରାଯାଇଥିଲା। ଚୀନରେ ଚର୍ଚ୍ଚାରେ ଧୂମପାନ କରୁଥିବା ଧାବକ। ନିରବଚ୍ଛିନ୍ନ ଧୂମପାନ କରି 3.5 ଘଣ୍ଟା ମଧ୍ୟରେ ଦକ୍ଷିଣ ଚୀନର ଜଣେ 50 ବର୍ଷୀୟ ବ୍ୟକ୍ତି 42 କିଲୋମିଟର ଦୌଡ଼ିଛନ୍ତି। ସେନ୍ ଦାଦି ନାଁରେ ସୁପରିଚିତ ଗୁଆଙ୍ଗଝୋ ବାସିନ୍ଦା ବ୍ୟକ୍ତି ଜଣକ ଧୂମପାନ କରି ଦୌଡ଼ୁଥିଲେ। ଫଟୋ ଭିଡିଓଗୁଡ଼ିକୁ ମାରାଥନର ଆୟୋଜକମାନେ ଅନଲାଇନରେ ପୋଷ୍ଟ କରିଥିଲେ। ଫଳରେ ସେନ୍ ଦାଦି ସର୍ବସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନଲାଇନରେ ଅପଲୋଡ କରାଯାଇଥିବା ଭିଡିଓରେ ଦେଖାଯାଉଛି, କମଳା ରଙ୍ଗର ଟି ସାର୍ଟ ଓ ହାଫ୍ ପ୍ୟାଣ୍ଟରେ ଥିବା ସେନ୍ ଦାଦି ଧୂମପାନ କରି ଦୌଡ଼ିଛନ୍ତି। ଉତ୍ତର କୋରିଆର ପୁଣି କ୍ଷେପଣାସ୍ତ୍ର ପରୀକ୍ଷଣ। ଜାପାନର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ କୁହାଯାଉଥିବା ଏକ ଜଳରାଶିରେ ଉତ୍ତର କୋରିଆର ଗୋଟିଏ କ୍ଷେପଣାସ୍ତ୍ର ପଡ଼ିଥିବା ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଛନ୍ତି। ଫୁମିଓ କହିଛନ୍ତି, ଏହାର ପ୍ରଭାବରେ ଯୁଦ୍ଧପୋତ କି ଲଢୁଆ ବିମାନର କୌଣସି କ୍ଷତି ହୋଇଥିବା ଜଣାପଡ଼ିନାହିଁ, କିନ୍ତୁ ଏଭଳି ଉତ୍କ୍ଷେପଣ ଅସହ୍ୟ। ଅକାରଣରେ ବାରମ୍ବାର କ୍ଷେପଣାସ୍ତ୍ର ନିକ୍ଷେପ କରୁଛି। ଉତ୍ତର କୋରିଆ ବିରୋଧରେ ତୀବ୍ର ପ୍ରତିବାଦ କରିବା କଥା ବୋଲି ଫୁମିଓ କହିଛନ୍ତି। ଫୁମିଓ କିସିଦା ଥାଇଲାଣ୍ଡ ଗସ୍ତରେ ଥିବାବେଳେ ଏଭଳି ସୂଚନା ଦେଇଛନ୍ତି। ଏସିଆ ପ୍ୟାସିଫିକ୍ ଇକୋନୋମିକ୍ କୋଅପରେସନ ଶିଖର ସମ୍ମିଳନୀ ନିମନ୍ତେ କିସିଦା ଥାଇଲାଣ୍ଡ ଗସ୍ତରେ ଅଛନ୍ତି। ଗାଜା ଷ୍ଟ୍ରିପ୍ର ଜାବାଳିଆ ଶରଣାର୍ଥୀ ଶିବିରର ଏକ ଅଟ୍ଟାଳିକାରେ ଅଗ୍ନିକାଣ୍ଡ। ନିଆଁ ଲାଗିଯିବାରୁ 21 ଜଣ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ 7 ଜଣ ପିଲା ରହିଛନ୍ତି। 4 ମହଲା ବିଶିଷ୍ଟ ଅଟ୍ଟାଳିକାର ଉପର ମହଲାରୁ ଆସୁଥିବା ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଦୀର୍ଘ ସମୟ ଲାଗିଥିଲା। କୋଠାରେ ଗଚ୍ଛିତ ଥିବା ବିପୁଳ ପରିମାଣର ଗ୍ୟାସୋଲିନ୍ ଯୋଗୁଁ ଅଗ୍ନିକାଣ୍ଡ ଭୟଙ୍କର ହୋଇଥିଲା। ସେ କୋଠାରେ ଥିବା ସମସ୍ତେ ଜୀବନ ହରାଇଛନ୍ତି।